ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ମୁଁ ଜାଣିଛି ଆପଣ ଟିଭି ଟେଲିଭିଜନ ସେଇଟାରେ ଅପେକ୍ଷା କରିଥିବେ ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ନିଶ୍ଚିତ ଭାବରେ ଆପଣ ଫୋନରେ କଥା ହେଇପାରିବେ ତାଙ୍କ ସହିତ। ଏବଂ ମୁଁ ଭାବୁଛି ମୋ ବାପାଙ୍କ ହିରୋଇନ, ମୋ ବାପାଙ୍କ ହିରୋ ଆଜି ଆମ ସହିତ ବସିଛନ୍ତି, ଯାହାଙ୍କର ଇଣ୍ଟରଭ୍ୟୁ ଆଜି ଆମେ ନେବା ବ୍ରେକଫାଷ୍ଟ ଓଡ଼ିଶାରେ।
ତମ ବାପାଙ୍କ ହିରୋଇନ ଆଉ ବାପାଙ୍କ ହିରୋ ମାନେ?
ମୁଁ ଏବେ ଯବାନ ଅଛି ନା, ଏବେ ମୋ ହିରୋ ତ ଆକ୍ଚୁଆଲି ମୋ ହିରୋ ହଉଛନ୍ତି ତାଙ୍କ ପୁଅ। ସେଥିପାଇଁ ମୁଁ କହିବି କି ତାଙ୍କ ପୁଅ ଯେତେବେଳେ ଆସିବେ, ସେ ତାଙ୍କ ସହିତ ମୁଁ ଆଉ ଟିକେ ବେଟରଲି କଥା ହେଇପାରିବି।
ଓକେ, ତାହେଲେ ହିଣ୍ଟସ୍ ତ ଦେଇ ସାରିଲେଣି, ବଟ୍ ଟିକେ ଟିକେ ହିଣ୍ଟସ୍ ଲୋକମାନେ ପାଇସାରିବେଣି, ମାନେ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି କିଏ ସେ ଆଜି ଅଛନ୍ତି। ମୁଁ କହିବି ଭେଟରେନ୍ ଲେଜେଣ୍ଡ ପର୍ସନ୍ସ ଆଜି ଆମ ସହିତ ଅଛନ୍ତି। ଆମେ ତ ବହୁତ ଭାଗ୍ୟଶାଳୀ କି ଆମେ ଆଜି ତାଙ୍କୁ ଆମ କାଉଚରେ ପାଇପାରୁଛୁ।
ଏକ୍ଜାକ୍ଟଲି, ଆଜି ଆମେ ତାଙ୍କୁ କାଉଚରେ ପାଇକି ବହୁତ ଗୌରବାନ୍ୱିତ ଅଛୁ। ମୁଁ ଭାବୁଛି ଏଇଟା ବୋଧହୁଏ ବ୍ରେକଫାଷ୍ଟ ଓଡ଼ିଶାର ଗୋଟେ ବହୁତ ଭଲ ଏପିସୋଡ୍ସ ହବ ଏବଂ ଆମେ ତାଙ୍କ ସହିତ ବହୁତ ସାରା କଥା ହେବା।
ତାହେଲେ ତାହେଲେ ଏରେ ନାଁ ତ କହିବା କିଏ ଅଛନ୍ତି ଆମ ସହିତ, legend actor, producer and director
ତାହେଲେ S Chakrapani ମହୋଦୟ ଏବଂ ତାଙ୍କ ଧର୍ମ ପତ୍ନୀ, ଯିଏଙ୍କର ମାନେ ବହୁତ ଭଲ ଗୁଣ ହଉଛି କି ତାଙ୍କର ଅଭିନୟ ଆପଣମାନେ ଦେଖିଛନ୍ତି ଏଣ୍ଡ ତାଙ୍କୁ ଆପଣମାନେ ବହୁତ ଭୁରି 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 ପ୍ରଶଂସା ମଧ୍ୟ କରିଛନ୍ତି।
ଏବଂ ସେ ଯେତେବେଳେ ଛୋଟିଆ ହେଇଥିଲେ, ଛୋଟରୁ ସେ ଅଭିନୟ ଆରମ୍ଭ କରିଥିଲେ ଆଉ ସେ ବହୁତ ହି କ୍ୟୁଟ୍ ହେଇଥିଲେ। ସମସ୍ତେ କୁହନ୍ତି କି ଆରେ ବାह, ଇଏ ବଡ ହେଲେ ନିହାତି ଜଣେ ଭଲ ହିରୋଇନ ହବ, ଆଣ୍ଡ ସେ ସେଇଟା ପ୍ରମାଣ ବି କରିଥିଲେ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଆମ କାଉଚ ଉପରେ ରୋଜା ରମଣୀ ମହୋଦୟ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର। In 1967, when you got the award for the best national level best child artist award in 1967. And in 1990, when your son Tarun Kumar has got that award in national award in 1990.
Yes.
What was that feeling as an artist, as a mother?
And one more thing, I got state award, Nandi award as a best child artist. And Tarun also got best child artist.
Best child artist in Nandi Award.
Nandi Award for first film.
What was that feeling?
Feeling? Oh, I can't say in words.
As a mother, as a mother, as an artist?
No, I can't say. There is no words for that. That much happy.
Sir, ଆପଣ ଓଡ଼ିଶାରେ କ୍ୟାରିୟର କରିଥିଲେ, ଓଡ଼ିଆ ସିନେମା ପାଇଁ ଆପଣଙ୍କର ବହୁତ ବଳିଷ୍ଠ ଅବଦାନ ରହିଛି ଆଣ୍ଡ ଗତକାଲି ଆପଣ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି ଆଣ୍ଡ ବୋଧହୁଏ ଟିକେ ଦେରିରେ ବୋଧହୁଏ ଆପଣଙ୍କୁ ମିଳିଛି। Is that true?
Time ଅନୁସାରେ ମିଳିବ।
କେତେବେଳେ କଷ୍ଟ ଲାଗିଛି ଆପଣଙ୍କୁ କି ଗୋଟେ ବୋଧେ ଆଉ ଟିକେ ଆଗରୁ ହବାର ଥିଲା, ଟିକେ ଲେଟ୍ ହେଇଗଲା, ସେମିତି କେତେବେଳେ ମନରେ ଫିଲିଙ୍ଗସ୍ ଆସିଛି ନା ନାଇଁ ନିଜ କାମ କରିଚାଲିଛନ୍ତି, ତା ପାଇଁ କିଛି ଆୱାର୍ଡ ପାଇଁ ଏତେ ଲାଳାୟିତ ନୁହନ୍ତି?
ମାନେ ବହୁତ ଗ୍ୟାପ୍ ହେଇଛି ମଝିରେ। ମୁଁ ଭାବୁଥିଲି ଆଉ ମୁଁ ଆଗରେ ଯେଉଁମାନେ ମୋଠୁ ବେଟର ଏଇଟା କରିଛନ୍ତି, ସେଥିପାଇଁ ସେମାନେ ପାଇବାର ଅଛି, ତାପରେ ମୁଁ ପାଇବି ବୋଲି ସେ ଆଶାରେ ଥିଲି। ଆଉ
ସେ ଟେକ୍ନୋଲୋଜି ବହୁତ ବଦଳିଛି ଆଣ୍ଡ ବର୍ତ୍ତମାନ ଯୋଉଭଳି ୟଙ୍ଗ ଜେନେରେସନ ମାନେ ବହୁତ ଫାଷ୍ଟ ଯାଉଛନ୍ତି। ଆଗରୁ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ବହୁତ କମ ପାରିଶ୍ରମିକରେ ଆପଣ ଷ୍ଟାର୍ଟ କରିଥିଲେ କ୍ୟାରିୟର ଆଣ୍ଡ କେମିତି ସବୁ ସେଗୁଡାକ ହେଇଥିଲା?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରେ ପୁନର୍ମିଳନ ଆପଣ ଯୋଉ ଚଳଚ୍ଚିତ୍ର ଆରମ୍ଭ କରିଥିଲେ, ସେଥିରେ ବି କିଛି ସାଉଥ ଆକ୍ଟର ଆଣ୍ଡ ଆକ୍ଟ୍ରେସ ଥିଲେ, ମ୍ୟାଡାମ ନିଜେ ହିଁ ଥିଲେ, ଆପଣ ଥିଲେ, ସୋ ସେଇ କମ୍ବିନେସନ କେମିତି ଥିଲା?
ସେଟା ବହୁତ ମେମୋରେବଲ ଏକ୍ସପିରିଏନ୍ସ ସେଇଟା ଥିଲା। ମୋର ପ୍ରଥମ ପିକ୍ଚର ପୁନର୍ମିଳନ 1976ରେ ହେଇଛି। That was a black and white movie. ସେଇଟା ରିମେକ୍ ହେଇଛି ତେଲୁଗୁରେ, ଏନ୍ ଟି ରାମାରାଓ ଆମର ଏକ୍ସ CM କରିଥିଲେ। ସେ ପିକ୍ଚରଟା ରିମେକ୍ କରିଥିଲେ। ସେଥିରେ ମାଇସେଲ୍ଫ and Choti
Hindi mein also is there, no? Choti Behen.
Choti
Yeah, it's a remake of Hindi.
Nanda in the Main.
Yeah.
ତାପରେ ସେ ପିକ୍ଚରରେ ମୁଁ ଆଉ ମିସେସ୍ ଦି ଜଣ କାମ କରିଥିଲୁ। ମୋର ଫାର୍ଷ୍ଟ ଓଡ଼ିଆ ପିକ୍ଚର ସେଇଟା।
Even for me also, it's the first Odia movie.
That was a black and white picture and Mr. Pararpar Rao ମେଡ୍ରାସରେ ଥିଲେ, ଆମର ପ୍ରସାଦ ଲ୍ୟାବଙ୍କ ତାଙ୍କର ରିଲେସନ୍ସ, ସେମାନେ କରିଥିଲେ। ସେ ପିକ୍ଚରଟା ଯେତେବେଳେ ବହୁତ ହିଟ୍ ହେଲା।
ଗୀତ ବି ସୁପର ଡୁପର ହିଟ୍ ଥିଲା।
ସେ hit ଥିଲା।
ମୋ ରିକ୍ସାବାଲା, ମୋର ମାନସୀ।
ଭାଇନା,
ଭାଇନା, ଭାଇନା ଏସବୁ। ତାପରେ ଦେନ୍ ନମ୍ବର ଅଫ ପିକ୍ଚର୍ସ ମୁଁ ଓଡ଼ିଶାରେ କରିଥିଲି। ସେ ପୁନର୍ମିଳନ ପରେ ଇଏ ନୁହେଁ
We both acted in nearly four films, and after that he has done so many films.
Sati Anasuya, Sita Lavakusha.
Sati Anasuya, Lavakusha, Then Kavi Samrat Upendra Bhanja.
ତାପରେ ମୁଁ ନଳଦମୟନ୍ତୀ, କବି ସମ୍ରାଟ ଉପେନ୍ଦ୍ର, ଏମିତି ବହୁତ କିଛି କରିଥିଲି।
ସୋ ମ୍ୟାଡାମ, ଆପଣ ତ ଓଡ଼ିଆ ବୁଝିପାରନ୍ତି। ଏତେ ବର୍ଷ ଜଣେ ଓଡ଼ିଆ ଆର୍ଟିଷ୍ଟ ସହିତ ରହିକି କେତେ ଓଡ଼ିଆ ଆପଣ ଶିଖିଛନ୍ତି?
No, because we never talk Odia in the home, only Telugu.
Only Telugu.
Hindi, English. But I acted so many languages, six languages I acted. I No, I acted only 125 films.
More than 400 films.
I dubbed, I have given my voice for 450 films because after marriage, I quit films. So after that, I have done only dubbing.
Madam, 400 ଫିଲ୍ମରେ ଆପଣ ଅନ୍ୟ ହିରୋମାନଙ୍କ ପାଇଁ ଭଏସ ଦେଇଛନ୍ତି। ଏଠି ଯେତେବେଳେ ଓଡ଼ିଆ ଫିଲ୍ମ କଲେ, ସେତେବେଳେ ଆପଣଙ୍କର କିଛି କଣ୍ଡିସନ ଥିଲା, ନାଇଁ ମୋ ପାଇଁ ଇଏ ଭଏସ ଦିଅନ୍ତୁ, ମୋ ପାଇଁ ସିଏ ଭଏସ ଦିଅନ୍ତୁ?
No, because I don't know Odia, so what can I do? I can't speak fluently.
Sir କେତେବେଳେ ଓଡ଼ିଆ ଶିଖେଇବା ପାଇଁ କେବେ ପ୍ରେସର ଦେଇନାହାନ୍ତି?
ଟିକେ ଟିକେ ଆସନ୍ତୁ।
ଟିକେ।
ଟିକେ ଟିକେ ଆସୁଛି। ସୋ ମାନେ ଫ୍ଲୁଏଣ୍ଟଲି ଆପଣ ବୁଝିପାରନ୍ତି?
Yeah, I can understand.
ବୁଝିପାରନ୍ତି।
ଯେତେବେଳେ ସ୍କ୍ରିପ୍ଟରେ ଯେତେବେଳେ ଆପଣଙ୍କୁ କୁହାଯାଉଥିଲା, ସେତେବେଳେ ଆକ୍ଟିଂ ଓରିଏଣ୍ଟେଡ କିଛି ପ୍ରୋବ୍ଲେମ ହଉନଥିଲା?
ସବୁ ବୁଝିପାରନ୍ତି।
ନାଇଁ,
ଯେହେତୁ ସମସ୍ତେ ସେଇଠି ଓଡିଆରେ କଥା ହଉଥିବେ, ଆପଣ ବୁଝିପାରୁଥିବେ କିନ୍ତୁ କହିପାରୁନଥିବେ।
Because I acted Kannada, Malayalam, Odia, Tamil, Telugu, all the languages.
And Hindi also.
But I never faced any problem. There is a little problem, only the dialogues, no. They will tell all the meaning and all. I can manage.
ତାଙ୍କର memory power is very good. ସେ ଗୋଟେ one page dialogue or two pages dialogue ହେଲେ ବି ସେ କହିଦେବ। ତାଙ୍କର AVM ପିକ୍ଚର୍ସର ଭକ୍ତ ପ୍ରହ୍ଲାଦ ଥିଲା ଫାର୍ଷ୍ଟ ପିକ୍ଚର ତାଙ୍କର at the age of 6 years.
Age of 6.
ସେ the great artist S.V. Ranga Rao ଥିଲେ। ସେ ସାଉଥରେ is a very top most, ମାନେ ବଡ଼ ବଡ଼ ଏନ୍ଟି ରାମାରାଓ ଏମିତିକା ଲୋକ B ତାଙ୍କ ସାଙ୍ଗରେ ଡରୁଥିଲେ।
Not only him, I acted so many legendary actors, so many. Because
ତାଙ୍କ ସାଙ୍ଗରେ କରିକି she got national award ଏସବୁ ପାଇଁ।
nearly one more thing, the Bhakta Prahlada completed 50 years this year.
Yes.
Oh,
Yeah.
ତେବେ ଆମେ କଥା ହଉଛନ୍ତି, ବହୁତ ଗୁଡେ କଥା ଘଟିଛି ୟା ଭିତରେ। ଓଡ଼ିଆ ସିନେମା ବହୁତ କିଛି ଚେଞ୍ଜ ହେଇଛି ଏବଂ ଆଜି ଯଦି ଓଡ଼ିଆ ଟେଲିଭିଜନ ଘରେ ଘରେ ପହଞ୍ଚି ପାରିଛି, ତା ପଛରେ ମଧ୍ୟ ଆପଣଙ୍କର ବହୁତ ବଡ ହାତ। ଓଡ଼ିଆ ଟେଲିଭିଜନକୁ, ପ୍ରାଇଭେଟ ଚ୍ୟାନେଲ୍ସକୁ ଓଡ଼ିଶାରେ ପହଞ୍ଚିବା ପାଇଁ ଆପଣ ଗୋଟେ ବହୁତ ବଡ ଚେଷ୍ଟା କରିଥିଲେ। ଯେତେବେଳେ ଓଡ଼ିଶା କଥା ଚିନ୍ତା କଲେ ଆପଣ, କାହିଁକି?
ଓଡ଼ିଶା କଥା ଚିନ୍ତା ମାନେ ମୁଁ ଫାର୍ଷ୍ଟ ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିଥିଲି। ମାନେ ପିଲାଦିନରୁ ମୋ ଇଣ୍ଟ୍ରୋଡକ୍ସନ କହିବା ପାଇଁ, ମୁଁ ଏଇଠି ଜଟଣୀରେ ଥିଲି। ମୁଁ ଏସସି ରେଲୱେ ମିକ୍ସଡ ହାଇସ୍କୁଲରେ ପାଠ ପଢ଼ିଥିଲି। ତାପରେ PN college Khurda, ତାପରେ ମୁଁ ଚେନ୍ନାଇ ପଳେଇଲି, ସେଇଠି ଫିଲ୍ମ ଇନଷ୍ଟିଚ୍ୟୁଟରେ କରିଥିଲି। ରଜନୀକାନ୍ତ ମୋର ୱାନ୍ ଇୟର ସିନିୟର, ବର୍ତ୍ତମାନ ତେଲୁଗୁରେ ଚିରଞ୍ଜୀବୀ, ଏମାନେ ସବୁ ମୋ ଜୁନିୟର୍ସ ଥିଲେ। ତାପରେ ମୋର ପିକ୍ଚର୍ସ ଆରମ୍ଭ କରିକି ଏ ପିକ୍ଚର୍ସ, ତେଲୁଗୁ ପିକ୍ଚର, ଓଡ଼ିଆ ପିକ୍ଚର ଏସବୁ କଲା ପରେ ହଠାତ୍ ଗୋଟେ ଦିନ ମିଷ୍ଟର ରାମୋଜୀ ରାଓଙ୍କ ତରଫରୁ ମୋତେ ଫୋନ୍ ଆସିଲା, "So we are planning to start ଏଇଟା ଓଡ଼ିଆ କିମ୍ବା ପଞ୍ଜାବୀ ଚ୍ୟାନେଲ କରିବାକୁ ଚାହୁଁଛୁ, ଯଦି ଆପଣ ଆସିବେ ଆମେ ଓଡ଼ିଆ ଚ୍ୟାନେଲ କରିବୁ।" ନହେଲେ ଏମିତି କିଛି ଚର୍ଚ୍ଚା ହେଇଥିଲା। ତାପରେ ମୁଁ ଭାବିକି ଆଚ୍ଛା, why not, when they are giving such a good opportunity and ମୁଁ ଓଡ଼ିଶାରେ ଥିଲି, ଓଡ଼ିଆ ଲୋକ ବୋଲି ସେମାନେ ମୋତେ ଏତେ ପ୍ରେମ କରିକି ଡାକୁଛନ୍ତି। ଆଉ ସେତେବେଳେ ମୁଁ I have taken the charge of Oriya ETV channel charge ନେଇଥିଲି। ସେତେବେଳେ ବହୁତ କିଛି ନଥିଲା, only this channel and OTV ବୋଧେ ଲୋକାଲ ଚ୍ୟାନେଲ କିଛି ଥିଲା। ତାପରେ ବହୁତ କିଛି ଚ୍ୟାନେଲ ହେଇଗଲା। ବର୍ତ୍ତମାନ ଦି କ୍ୱାଲିଟି ଷ୍ଟାଣ୍ଡାର୍ଡ ଏସବୁ ଦେଖିଲା ବେଳକୁ, କାଲି ଫଙ୍କସନରେ ବି ମୁଁ ଦେଖିଲି, ପିକ୍ଚର୍ସ ଗୁଡ଼ାକ ବି ଏତେ ଡେଭଲପ ହେଇଯାଇଛି, ମାନେ I am so happy. କାହିଁକି ମାନେ
ଆପଣ ମୂଳଦୁଆ ରଖିଥିଲେ, ବର୍ତ୍ତମାନ ସେ ବନା ବନାଏ building।
ମୁଁ ଯୋଉଟା first Odia channel, satellite channel start କରିଥିଲି, ତାପରେ ଏତେ ଚ୍ୟାନେଲ ହେଲା, ସେଇଟା ନିଶ୍ଚୟ ଆମକୁ ଗୋଟେ ମନରେ ହାପି ଏଇଟା ଥିବା ନା।
ଖୁସି ଲାଗିଥିବ।
ଆଉ ଏତେ ଲୋକଙ୍କ it is a livelihood ବି ହେଲା, ଏମ୍ପ୍ଲୟମେଣ୍ଟ ବି ହେଲା, ଆଉ we are on par On par with other languages ରେ କିଛି କମ ନୁହେଁ।
Competition ବଢିଲା।
ସେଇ ଗୋଟେ ହେଇଗଲା, ଆଉ କ୍ୱାଲିଟି ବି ବହୁତ ଡେଭଲପ ହେଇଛି।
Really great memory and really happy, very happy.
Cherish moment.
Really happy.
Yes.
ମ୍ୟାଡାମକୁ ଯେତେବେଳେ ଏତେ ଏଇ ବୟସରେ ଦେଖୁଛନ୍ତି ଆପଣ ଏବେ, ଆପଣଙ୍କ ଭିତରେ କଣ ଫିଲିଙ୍ଗସ୍ ଆସୁଛନ୍ତି?
ମତେ ତାଙ୍କୁ ଦେଖିଲେ ଡର ଲାଗୁଛି, କାହିଁକି ମାନେ ଏତେ ଛୋଟ ପିଲା ବେଳେ ସେ ଆଉ ସିନ୍ସରେ ଅଛି, ସାପ, ହାତୀ, ମାନେ ସମୁଦ୍ରରେ ଇଏ ସବୁଥିରେ ମାନେ ନିୟରଲି 50-100 ସାପ ଥିବ।
Oh my God.
ବଡ ବଡ ରାଉଣ୍ଡରେ ମଝିରେ ଥିବ।
ମ୍ୟାଡାମ, ସିରିୟସଲି ସେତେବେଳେ ଡର ଲାଗିଥିଲା?
ଏତେ
No, that time, because now I'm very scared about the snake. But that time I don't know. It's only God's gift. That's all I can say.
Show ନାଇଁ, ସବୁ ହଜବେଣ୍ଡଙ୍କର ସେଇ ଅବସ୍ଥା କି? ଖାଲି ସେ ସିନ୍ ଦେଖିକି ନା ସବୁ ହଜବେଣ୍ଡଙ୍କର ଯାହା ଚିରାଚରିତ ହଜବେଣ୍ଡ ମାନଙ୍କର ଥାଏ?
Not only picture scene, real life scene ରେ ବି କିଛି ଏମିତି ହୁଏ। ସମସ୍ତେ କାହାର କିଛି ବେଶୀ ଥାଏ, କାହାର କିଛି କମ ଥାଏ। Some may express, some may not express. That is life.
And this is life.